ଆଜନ୍ମ ସେବାବ୍ରତ ସାଧକ, ଆପଣ ଅଖିଳ ଭାରତୀୟ ସ୍କାଉଟ୍ସ ଓ ଗାଇଡ୍ସ ସଂସ୍ଥାର ଉପସଭାପତି ତଥା ରାଜ୍ୟ ସଂଗଠନର ମୁଖ୍ୟ ଆୟୁକ୍ତ ଅଟନ୍ତି। ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓ କଳିଙ୍ଗ ସଂସ୍କୃତି ପ୍ରଭୃତି ଅନୁଷ୍ଠାନରେ ମଧ୍ୟ ଆପଣଙ୍କ ପଦଚିହ୍ନ ସୁସ୍ପଷ୍ଟ। ବାଳଚର ସଂସ୍ଥାର ସେନାପତି ରୂପେ କାର୍ଯ୍ୟ କରି ଆପଣ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ସର୍ବୋଚ୍ଚ ପୁରସ୍କାର ରୌପ୍ୟ ହସ୍ତୀର ଅଧିକାରୀ। ଏତଦ୍ ବ୍ୟତୀତ ରାଜୀବ ଗାନ୍ଧୀ ଜାତୀୟ ପୁରସ୍କାର, କଳିଙ୍ଗ କୁମାର ପୁରସ୍କାର, ରାଜକୁମାରୀ ଅମୃତ କୌର ସ୍ୱର୍ଣ୍ଣ ପଦକ ପୁରସ୍କାର ପ୍ରଭୃତି ଶତାଧିକ ପୁରସ୍କାରରେ ପୁରସ୍କୃତ। ଏହା କେବଳ ଆପଣଙ୍କୁ ନୁହେଁ, ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିଛି। କେବଳ ସେବା କ୍ଷେତ୍ରରେ ନୁହଁ, ଉତ୍କଳୀୟ କଳା କ୍ଷେତ୍ରରେ ମଧ୍ୟ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଦୂରଦର୍ଶନରେ ଆପଣଙ୍କ ସ୍ୱକୀୟ ପ୍ରତିବିମ୍ବ ଚିର ଅମଳିନ। ଆପଣଙ୍କ ପ୍ରାୟୋଜିତ ଏହି ସାଂସ୍କୃତିକ ପତ୍ରିକା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସର୍ବସାଧାରଣରେ ପହଞ୍ଚାଇ ପାରିଛି। ସୁତରାଂ କଳାର ପୂଜାରୀ ଭାବେ ଆପଣ ଚିରବନ୍ଦନୀୟ। ହେ ପ୍ରାମାଣିକ ଚଳଚ୍ଚିତ୍ର ଜଗତର କର୍ଣ୍ଣଧାର, ଆପଣ ଓଡ଼ିଶାର ପ୍ରାମାଣିକ ଚଳଚ୍ଚିତ୍ର ଜଗତରେ ଜଣେ ସଫଳ ବିଶ୍ୱକର୍ମା। 35ରୁ ଉର୍ଦ୍ଧ୍ୱ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରି ଆପଣ ରାଜ୍ୟ ଓ ଦେଶର ପ୍ରାମାଣିକ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିଛନ୍ତି। ଆଜି ଓଡ଼ିଶାର ପ୍ରଥମ ବାଳଚର ସଂସ୍ଥାରେ ନିଜକୁ ସାମିଲ କରିଥିବା ତଥା ଓଡ଼ିଶାର ପ୍ରଥମ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ମାତା ସ୍ୱର୍ଗତ ଗୋପାଳ ଘୋଷଙ୍କ 105ତମ ଜନ୍ମ ଜୟନ୍ତୀରେ ଆପଣଙ୍କୁ ଗୋପାଳ ଘୋଷ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ। ଇତି ଆପଣଙ୍କର ଗୋପାଳ ଘୋଷ ସ୍ମୃତି ସଂସଦ, ସ୍ଥାନ ଶ୍ରୀରାମଚନ୍ଦ୍ର ଭବନ, କଟକ। ନମସ୍କାର, ଜୟ ହିନ୍ଦ।